ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ବାବଦରେ ୱାଲ୍ଟିଓ ଡିଭିଜନ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ ତଦନ୍ତ କରୁଛନ୍ତି। ଭିଜିଲାନ୍ସ ସେଫ୍ଟି କମିଶନ ମଧ୍ୟ ଏହି ମାମଲାର ତଦନ୍ତ କରୁଛନ୍ତି। ଅଗ୍ନିକାଣ୍ଡରେ 3 ଜଣ ଟ୍ରେନ୍ କର୍ମଚାରୀଙ୍କର ମୃତ୍ୟୁ ମାମଲାରେ ହାୱଡ଼ାସ୍ଥିତ ରେଳ ସେଫ୍ଟି କମିଶନର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କୁ କରାଯାଇଛି ନିଲମ୍ବନ। ଦୁର୍ଘଟଣା ପରେ ବିଶାଖାପାଟନମ ରେଳ ଡିଭିଜନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଓ ଉଦ୍ଧାର କାର୍ଯ୍ୟ ଶେଷ କରାଯାଇଛି ଏବଂ ରାୟଗଡ଼ା-କୋରାପୁଟ ରୁଟ୍ରେ ସ୍ବାଭାବିକ ହୋଇଛି ରେଳ ଚଳାଚଳ। ଯାତ୍ରୀଙ୍କୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ଜଗଦଲପୁର ପଠାଯାଇଛି। ଏଭଳି ଏକ ଭୟାବହ ଅଘଟଣ ପରେ ରେଳ ଯାତ୍ରୀ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତ ସ୍ଥିତି ଅଲମୋଷ୍ଟ ଅଲ୍ ଠିକ୍ ହେଇଗଲାଣି। ହେଲେ ଗତକାଲି 4ଟା ପରଠୁ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ଆମର, ସେ OHI car ଆଉ ସମଲେଶ୍ୱରୀ ଏକ୍ସପ୍ରେସ୍, ସେ ଆମର ସକାଳ 5ଟା ଠାରୁ, 5:30 ଠାରୁ ଇଞ୍ଜିନିୟରିଂ ଫିଟ୍ ଦେଇଦେଲେଣି।
ରେଳ ଯାତ୍ରା ସୁରକ୍ଷିତ ନୁହଁ। ଆମେ ଭୟଭୀତ ହେଇକରି ସବୁ ଅଛୁ ଟ୍ରେନରେ।
ରେଳ ଯାତ୍ରା ସୁରକ୍ଷିତ ନାହିଁ, ଭୟ ଲାଗୁଛି। ଏବେ ଆକ୍ସିଡେଣ୍ଟ ହେଇଛି, ଆମେ ବାଟରେ ଅଟକିକି ରହିଛୁ।